ଦିନକୁ ଦିନ କରୋନା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ରାଜ୍ୟରେ 14 ଦିନ ପାଇଁ ଲକଡାଉନ ଘୋଷଣା ହୋଇଥିବା ବେଳେ ସାପ୍ତାହିକ 2 ଦିନ ଶନିବାର ଓ ରବିବାର ସଟ୍ଡାଉନ ଘୋଷଣା ହୋଇଛି। ଆଜି ଶନିବାର ହୋଇଥିବାରୁ ସଟ୍ଡାଉନ ପାଇଁ ନୟାଗଡ଼ ଜିଲ୍ଲାରେ ଚେକିଂ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି।
ଲକଡାଉନ୍ ସଟ୍ଡାଉନ୍ ପୂର୍ବରୁ ତା ପୂର୍ବ ଦିନ ଯେଉଁ ଗଳି ହେଉଥିଲା, ସେ ତ ଜନସମାଜ କହିବେ, ସେ ମହାମାରୀ କମିବ କି ବଢ଼ିବ ଜାଣିହେଉନି। କିନ୍ତୁ ଏଇ ପିରିୟଡ଼ରେ ମଧ୍ୟ କିଛି ଅମାନିଆ ଅଛନ୍ତି, ବିଭିନ୍ନ ଜାଗାରେ ଅଛି ଆଖଡ଼ା ଜମାଉଛନ୍ତି ଏବଂ ପୋଲିସ କଥା ମାନୁନାହାନ୍ତି, ସାମାଜିକ ଦୂରତା ମାନୁନାହାନ୍ତି। ତେଣୁ ସେମାନଙ୍କୁ ମୋର ଅନୁରୋଧ, ସେମାନେ ମାନିଲେ କରୋନା ଦୂରେଇ ଯିବ ଏବଂ ଆମେ ସରକାର ଏବଂ ପ୍ରଶାସନ ସହିତ ସହଯୋଗ କରିବା, ଏହା ନିତ୍ୟାନ୍ତ ଆବଶ୍ୟକ।
ସବୁ ଛକରେ ପୋଲିସ ପଇଁତରା ମାରୁଛି। ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ବର୍ତ୍ତମାନ ଦ୍ୱିତୀୟ କୋଭିଡ଼ ଲହରଟା ଯେଉଁଭଳି ଭାବରେ ବ୍ୟାପୁଛି, ତାକୁ ଅଟକାଇବା ପାଇଁ, ତାକୁ ପରାସ୍ତ କରିବା ପାଇଁ ରାଜ୍ୟ ସରକାର ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଆଜି ତା'ର ତୃତୀୟ ସପ୍ତାହ ସଟ୍ଡାଉନ୍ ହେଉଛି। ଆଗରୁ ଲକଡାଉନ୍ ଥିଲା, ଶନିବାର ରବିବାର ସଟ୍ଡାଉନ୍ ହେଉଛି। ଏଇ ସଟ୍ଡାଉନ୍ରେ ଆମେ ଦେଖୁଛୁ ସମସ୍ତ ଦୋକାନ ବଜାର ବନ୍ଦ ଅଛି, ଯାତାୟାତ ମଧ୍ୟ ବନ୍ଦ ଅଛି। ଯେଉଁମାନଙ୍କର ଆବଶ୍ୟକ ପଡ଼ୁଛି, ମେଡ଼ିକାଲ କାମ ହେଉ ବା ଅନ୍ୟାନ୍ୟ କେଉଁ କାମ ହେଉ, ଜରୁରୀ କାମ, ସେମାନେ ଯାତାୟାତ କରୁଛନ୍ତି। ଏବଂ ସବୁଠୁ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ, କୋଭିଡ଼-19କୁ ନୟାଗଡ଼ରେ ପରାସ୍ତ କରିବା ପାଇଁ ପୋଲିସ ପ୍ରଶାସନ ଯେଭଳି ଭାବରେ ଦିନରାତି ଏକାକାର କରିଦେଇଛନ୍ତି, ସମସ୍ତ ଜାଗାରେ ଚେକିଂ କରୁଛନ୍ତି, ତା ସତ୍ତ୍ୱେ କିଛି ଅମାନିଆ ବିଭିନ୍ନ ଆଳ ଦେଖେଇକି ବଜାରକୁ ଆସୁଛନ୍ତି। ସେ ଅମାନିଆମାନଙ୍କୁ କଠୋର ହସ୍ତରେ ଦମନ କରିବାର ଆବଶ୍ୟକ ରହିଛି। ତାହେଲେ ଯାଇକରି ଆମେ କରୋନାକୁ ନୟାଗଡ଼ରେ ଜିତିପାରିବା।
ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।